ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ। କାଲିଠାରୁ ବୀମା ନଥିବା ଗାଡ଼ି ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ଇ ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଗାଡ଼ି ମାଲିକଙ୍କ ନାଁରେ ଜାରି ହେବ ଇ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା, ବାରମ୍ବାର ଉଲ୍ଲଂଘନ କଲେ 4000 ସହିତ ଜେଲ୍ ଦଣ୍ଡ। ପୁରୀରେ ଜମି ଜବରଦଖଲକାରୀଙ୍କୁ ଝଟକା। ମହାପ୍ରଭୁଙ୍କ ଜମିରେ ଲାଗିଲା ସୂଚନା ଫଳକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଳବଣିଆରେ 6ଟି ପ୍ଲଟରେ ଲାଗିଲା ସୂଚନା ଫଳକ। ଶ୍ରୀମନ୍ଦିର ଜମିରେ ଅନାଧିକାର ପ୍ରବେଶ ବେଆଇନ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯମୁନା ପାଣିକୁ ନେଇ ଜୋର ଧରିଲା ଦିଲ୍ଲୀ ରାଜନୀତି। କେଜରିୱାଲଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନ ଲେଖିଲେ ଚିଠି, ମାଗିଲେ ବିଷାକ୍ତ ହେବାର ତଥ୍ୟ ପ୍ରମାଣ। ମଇଦାନରେ ଆସି ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ କମିଶନକୁ କେଜରିୱାଲ ଦେଲେ ଚ୍ୟାଲେଞ୍ଜ। ଏବଂ ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ହଟ୍ଟଗୋଳ ଘଟଣା। କର୍ପୋରେଟରଙ୍କ ବିରୋଧରେ ମେୟରକୁ ଚିଠି ପରେ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କଲେ ମେୟର। କିଛି କର୍ପୋରେଟର ଗୁଣ୍ଡାଗର୍ଦ୍ଦି କରୁଥିବା ନେଇ କଲେ ଅଭିଯୋଗ। ସବୁ ଅଭିଯୋଗକୁ କର୍ପୋରେଟରଙ୍କ ଖଣ୍ଡନ।